Hello everyone, welcome back your favorite YouTube channel Plus 2 Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ହିଷ୍ଟ୍ରିର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଏହି ଭିଡ଼ିଓଟିରେ ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟର, ଯେଉଁଟାକି ଧର୍ମ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ, ବୌଦ୍ଧ ଧର୍ମର ଯେଉଁ ନୀତି ଓ ଭାରତୀୟ ସଂସ୍କୃତିକୁ ଯେଉଁ ଅବଦାନ ରହିଛି, ତା ସେଇ ଏହି ଚାପ୍ଟରଟିର ଆମେ କ'ଣ ଦେଖିବା ନା କିଛି short type question answer discussion କରିବା, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମରେ ହେଲ୍ପଫୁଲ୍ କରିବ ଏବଂ ଅତି ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ତେଣୁ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ। ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଚାପ୍ଟର ୱାଇଜ୍ MCQ ଏବଂ ଏହା ସହିତ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଭେରି ସିମିଲାର ଟେଷ୍ଟ ବା VST MCQ question answer ମଧ୍ୟ ଡିସ୍କସନ୍ କରାଯାଉଛି। ଏଥିସହିତ cover the latest syllabus style and solved previous year question, short and long question answer। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି କରି ଷ୍ଟାର୍ଟ କରିନେବା। ତ ଚତୁର୍ଥ ଅଧ୍ୟାୟର ଯେଉଁ ଦେଖିବା, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା ଯେ ହିଷ୍ଟ୍ରିର ମହାବୀର କେବେ ଜନ୍ମଗ୍ରହଣ କରିଥିଲେ? ମହାବୀର କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 486, ଖ୍ରୀଷ୍ଟପୂର୍ବ 520। ତ ସଠିକ୍ ଆନ୍ସର୍ ଆପଣଙ୍କର ଖ୍ରୀଷ୍ଟପୂର୍ବ 540, ଅପସନ୍ କ ହୋଇଯିବ ସଠିକ୍ ଆନ୍ସର୍। ମୁଁ ଏଠାରେ ଅପସନ୍ ପଢ଼ୁନାହିଁ, ଆନ୍ସର୍ କେବଳ ଆନ୍ସର୍ ଗୁଡ଼ାକ କହିଦେଉଛି। ତ ଚାଲନ୍ତୁ, ମହାବୀରଙ୍କ ପିତା କିଏ ଥିଲେ? ତ ମହାବୀରଙ୍କ ପିତା କିଏ ଥିଲେ ନା ସିଦ୍ଧାର୍ଥ ଥିଲେ। ଅପସନ୍ ଗ ହୋଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଠାରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ? ମାନେ ମହାବୀର ଜୈନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ଅପସନ୍ ଘ, ଯେଉଁଟାକି କୁନ୍ଦ ଗ୍ରାମ ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ନା ଅପସନ୍ ଘ ହୋଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ରିଜୁ ପାଳିକା ନଦୀ କୂଳରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମହାବୀରଙ୍କ ମାତାଙ୍କ ନାମ କ'ଣ? ନା ମହାବୀରଙ୍କ ମାତା ହେଉଛନ୍ତି କିଏ ନା ଅପସନ୍ ଖ ହୋଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ତ୍ରିଶଳା ହେଉଛନ୍ତି ମହାବୀରଙ୍କ ମାତା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମହାବୀର ଜୈନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ମହାବୀର ଜୈନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ନା ଅପସନ୍ ଘ, ଯେଉଁଟାକି ଯଶୋଦା ଥିଲା ମହାବୀର ଜୈନଙ୍କ ପତ୍ନୀଙ୍କ ନାମ। ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? ମାନେ ଜୈନ ଧର୍ମର ମହାବୀର ଜୈନ ଧର୍ମର ମାନେ କେତେତମ ତୀର୍ଥଙ୍କର? ତ ସଠିକ୍ ଆନ୍ସର ଆପଣଙ୍କର ହୋଇଯିବ ଅପସନ୍ ଖ is right answer, ଯେଉଁଟାକି 24ତମ ତୀର୍ଥଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାକୁ ନଟପୁତ୍ର କୁହାଯାଇଛି? କାହାକୁ ନଟପୁତ୍ର କୁହାଯାଇଛି ନା ଅପସନ୍ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ କ is the right answer, ଯେଉଁଟାକି ମହାବୀର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁ ଗ୍ରାମରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁ ନଦୀରେ ଗଲା ନା ରିଜୁପାଳିକା ନଦୀ। କେଉଁ ଗ୍ରାମରେ ପଚରାଯାଇଛି, ତ ଅପସନ୍ ରାଇଟ୍ ଆନ୍ସର ହୋଇଯିବ ଆପଣଙ୍କର ଅପସନ୍ ଘ is the right answer, ଯେଉଁଟାକି ଜିମ୍ବିକା ଗ୍ରାମରେ ସେ କ'ଣ ଦିବ୍ୟ ଜ୍ଞାନ ଲାଭ କରିଥିଲେ ରିଜୁପାଳିକା ନଦୀ କୂଳରେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍, ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ମାନେ ତାଙ୍କର ଯେଉଁ ଦେହାନ୍ତ କେଉଁଠାରେ ହୋଇଥିଲା ନା ଆପଣଙ୍କର ରହିଲା ଅପସନ୍ କ is the right answer, ଯେଉଁଟାକି ପାବା। Pava is the right answer. Next question ରହିଲା, ମହାବୀର ଜୈନ କେବେ ମୃତ୍ୟୁବରଣ କରିଥିଲେ? ମହାବୀର ଜୈନ କେବେ ମୃତ୍ୟୁବରଣ କରିଥିଲେ ନା ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ ଅପସନ୍ କ, ଯେଉଁଟାକି ଖ୍ରୀଷ୍ଟପୂର୍ବ 468। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ତ୍ରୟୋବିଂଶ ତୀର୍ଥଙ୍କର କିଏ ଥିଲେ? ମାନେ ତ୍ରୟୋବିଂଶ ତୀର୍ଥଙ୍କର, ତ right answer is the option ଗ ହେଉଛି ରାଇଟ୍ ଆନ୍ସର, ପାର୍ଶ୍ୱନାଥ ହେଉଛନ୍ତି ତ୍ରୟୋବିଂଶ ତୀର୍ଥଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାକୁ ପ୍ରଥମେ ତୀର୍ଥଙ୍କର ଭାବେ ବର୍ଣ୍ଣନା କରାଯାଇଛି? କାହାକୁ ପ୍ରଥମେ ତୀର୍ଥଙ୍କର ଭାବେ ବର୍ଣ୍ଣନା କରାଯାଇଛି? ତ ଅପସନ୍ ଗ is the right answer, Rishabhnath. ଋଷଭନାଥଙ୍କୁ କ'ଣ ନା ପ୍ରଥମ ତୀର୍ଥଙ୍କର ଭାବେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମହାବୀର କେଉଁ ସମ୍ପ୍ରଦାୟର ଥିଲେ? ମହାବୀର କେଉଁ ସମ୍ପ୍ରଦାୟର ଥିଲେ? ମହାବୀର କେଉଁ ସମ୍ପ୍ରଦାୟର ନା ଅପସନ୍ ଖ is the right answer, ଯେଉଁଟାକି ଜ୍ଞାନ୍ତ୍ରିକ। ସେ କ'ଣ ନା ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ଥିଲେ। ହେଲା, ଅପସନ୍ ଖ is the right answer. Next question, ଏହା ମଧ୍ୟରୁ ଜୈନ ଧର୍ମର ଏକ ଗ୍ରନ୍ଥ। ଏଥିମଧ୍ୟରୁ ଜୈନ ଧର୍ମ ଗ୍ରନ୍ଥ ସଂହିତା, ବଜ୍ରସୂଚୀ, ତ୍ରିପିଟକ, କଳ୍ପସୂତ୍ର। ଅପସନ୍ ଘ is right answer, Kalpasutra. Next question ରହିଲା, ତ୍ରୟୋବିଂଶ ତୀର୍ଥଙ୍କର ପାର୍ଶ୍ୱନାଥ ଶିକ୍ଷା ଦେଇଥିବା ଚାରୋଟି ନୀତି ସହିତ କେଉଁ ନୀତି ମହାବୀର ଯୋଗ କରିଥିଲେ? ମାନେ ତ୍ରୟୋବିଂଶ ତୀର୍ଥଙ୍କର ଯେଉଁ ଥିଲେ ପାର୍ଶ୍ୱନାଥ ଶିକ୍ଷା ଦେଇଥିବା ଚାରୋଟି ନୀତି ସହିତ କେଉଁ ନୀତି ମହାବୀର ମାନେ ଯୋଗ କରିଥିଲେ? ତ ଅପସନ୍ ରହିଲା ଅହିଂସା, ବ୍ରହ୍ମଚର୍ଯ୍ୟ, ଅପରିହାର୍ଯ୍ୟ, ସତ୍ୟ। ତ ଅପସନ୍ ଖ is the right answer, ଯେଉଁଟାକି ବ୍ରହ୍ମଚର୍ଯ୍ୟ ସେ ଆଡ଼୍ କରିଥିଲେ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା 17 ନମ୍ବର କ୍ୱେଶ୍ଚିନ୍, ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଗୋମତେଶ୍ୱର ନାମକ ବାହୁବଳୀ ନା ଅପସନ୍ ଗ is the right answer, ଯେଉଁଟାକି କର୍ଣ୍ଣାଟକର ଶ୍ରବଣ ବେଲାଗୋଲା। ଏଟା ଏ ଶ୍ରବଣ ବେଲାଗୋଲା କେଉଁଠାରେ ଅବସ୍ଥିତ ନା କର୍ଣ୍ଣାଟକର ଶ୍ରବଣ ବେଲାଗୋଲାଠାରେ କ'ଣ ବାହୁବଳୀ ମୂର୍ତ୍ତି ଦେଖିବାକୁ ମିଳିଥିଲା, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେବେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ 566, ଖ୍ରୀଷ୍ଟପୂର୍ବ 566 is the right answer, option ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଠାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଆପଣଙ୍କର ଅପସନ୍ ଖ is the right answer, ଯେଉଁଟାକି କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ ସେ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ? ଗୌତମ ବୁଦ୍ଧଙ୍କ ପିତା କିଏ ନା ଶୁଦ୍ଧୋଦନ ହେଉଛନ୍ତି। ଅପସନ୍ କ is the right answer, ଯେଉଁଟାକି ଶୁଦ୍ଧୋଦନ ହେଉଛନ୍ତି ତାଙ୍କ ପିତା। ଅପସନ୍ କ is the right answer. ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗୌତମ ବୁଦ୍ଧ କେଉଁ ବଂଶୀୟ କ୍ଷତ୍ରିୟ ଥିଲେ? ମାନେ ଗୌତମ ବୁଦ୍ଧ କେଉଁ ବଂଶୀୟ କ୍ଷତ୍ରିୟ ଥିଲେ? ତ ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ ଅପସନ୍ ଖ is the right answer, ଯେଉଁଟାକି ଶାକ୍ୟ ବଂଶର ଥିଲେ। ଗୌତମ ବୁଦ୍ଧ କେଉଁ ବଂଶୀୟ କ୍ଷତ୍ରିୟ ଥିଲେ ନା ଶାକ୍ୟ ବଂଶର। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ? ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କି ନା ଗୌତମ ବୁଦ୍ଧଙ୍କ ମାତା ହେଉଛନ୍ତି ମାୟାଦେବୀ। ଅପସନ୍ ଘ is the right answer, Mayadevi ହୋଇଯିବ ସଠିକ୍ ଆନ୍ସର। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍, ଗୌତମଙ୍କ ବାଲ୍ୟ ନାମ କ'ଣ ଥିଲା? ଗୌତମଙ୍କ ବାଲ୍ୟ ନାମ ଥିଲା ସିଦ୍ଧାର୍ଥ। ଅପସନ୍ ଗ is the right answer, Siddhartha. Next question ରହିଲା, ଗୌତମଙ୍କ ଲାଳନ ପାଳନ କିଏ କରିଥିଲେ? ମାନେ ଗୌତମଙ୍କ ଲାଳନ ପାଳନ ତାଙ୍କ ମାଉସୀ, ଯିଏକି ମହାପ୍ରଜାପତି ଗୌତମୀ। ମାନେ ତାଙ୍କ ମାଉସୀ ହେଉଛନ୍ତି ଗୌତମୀ, ତାଙ୍କର ନାମାନୁଯାୟୀ ଗୌତମଙ୍କୁ କ'ଣ ଗୌତମ ବୋଲି ନାମକରଣ କରାଯାଇଥିଲା। ତ ଅପସନ୍ ଖ is the right answer, ଯେଉଁଟାକି ମହାପ୍ରଜାପତି ଗୌତମୀ ତାଙ୍କୁ ଲାଳନ ପାଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗୌତମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଗୌତମଙ୍କ ପତ୍ନୀଙ୍କ ନାମ କି, ମାନେ ପତ୍ନୀ କିଏ ନା ଯଶୋଧାରା। Yashodhara is the right answer, option କ, ସରି, ଅପସନ୍ କ ଯଶୋଧାରା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଏସିଆର ଆଲୋକ କାହାକୁ କୁହାଯାଇଛି? ଏସିଆର ଆଲୋକ ବୋଲି କାହାକୁ କୁହାଯାଇଛି? ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଯାଇଛି। କାହିଁକି ନା ଗୌତମ ବୁଦ୍ଧ ଯେତେବେଳେ ଯେଉଁ ଧ୍ୟାନ କରୁଥିଲେ, ସେତେବେଳେ ତାଙ୍କର ପଛପଟେ ଗୋଟେ ଆଲୋକ ହୋଇଥିଲା। ତ ଏହାକୁ ଏସିଆର ଆଲୋକ ବୋଲି କୁହାଯାଇଛି ଗୌତମ ବୁଦ୍ଧଙ୍କୁ। ତ ଅପସନ୍ ଖ is the right answer, Gautam Buddha. Gautam Buddha କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ନା ଏହା ହେଉଛି ନିରଞ୍ଜନା। ସେଇଟା ଯେଉଁ ଜୈନ, ମହାବୀର ଜୈନ, ସେ କ'ଣ ନା ରିଜୁପାଳିକା ନଦୀ, ଏଇଟା ହେଉଛି ନିରଞ୍ଜନା। ଓର ହେତୁ ରଖନ୍ତୁ, ଗୌତମ ବୁଦ୍ଧ ହେଉଛି ନିରଞ୍ଜନା ଆଉ ମହାବୀର ଜୈନ ହେଉଛନ୍ତି ରିଜୁପାଳିକା ନଦୀ। ହେଲା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଠାରେ ଗୌତମ ବୁଦ୍ଧ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ? କେଉଁଠାରେ ଗୌତମ ବୁଦ୍ଧ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ? ତ ଅପସନ୍ କ is the right answer, Sarnath ମୃଗ ଉଦ୍ୟାନ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 29 number question, 29 number question, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? ମାନେ କେଉଁ ସ୍ଥାନରେ ଗୌତମ ବୁଦ୍ଧଙ୍କ ଦେହାନ୍ତ ହୋଇଥିଲା ବା ସେ ପରଲୋକଗାମୀ ହୋଇଯାଇଥିଲେ ନା କେଉଁ ସ୍ଥାନ? ଅପସନ୍ ଗ is the right answer, ଯେଉଁଟାକି କୁଶିନାରା। ସେଭଳି ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେବେ ଇହଲୀଳା ସମ୍ବରଣ କରିଥିଲେ? ହେଲା, ତ ଇହଲୀଳା କେବେ ସମ୍ବରଣ କରିଥିଲେ ନା ଆପଣଙ୍କର ଅପସନ୍ ଖ is the right answer, ଯେଉଁଟାକି ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟପୂର୍ବ 486। କେତେ ନା 486, ଖ୍ରୀଷ୍ଟପୂର୍ବ 486। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଭାରତୀୟ ଲୁଥର କାହାକୁ କୁହାଯାଏ? ଭାରତୀୟ ଲୁଥର ବୋଲି କାହାକୁ କୁହାଯାଏ ନା ଅପସନ୍ କ is the right answer, Gautam ବୁଦ୍ଧଙ୍କୁ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ଏବଂ ଭାରତୀୟ ଲୁଥର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅଷ୍ଟାଙ୍ଗ ମାର୍ଗ ଶିକ୍ଷା କେଉଁ ଆର୍ଯ୍ୟ ଦେଇଥିଲେ? ଅଷ୍ଟାଙ୍ଗ ଶିକ୍ଷା ଯେଉଁ ମାର୍ଗଟି, ଏହା କେଉଁ ଆର୍ଯ୍ୟ ଦେଇଥିଲେ? ତ ଆପଣଙ୍କର ଅପସନ୍ ଘ is the right answer, Gautam Buddha ହିଁ ଦେଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ରହିଲା 33 number question, 33 number question, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ମାନେ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ ହେଲା ତ୍ରିପିଟକ। ଅପସନ୍ ଗ is the right answer, Tripitaka. Next question, ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ କାହାକୁ ବିଚାର କରାଯାଏ? ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ କାହାକୁ ବିଚାର କରାଯାଇଥାଏ ନା ଅପସନ୍ କ is the right answer, Ashok ହୋଇଯିବ ସଠିକ୍ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା ଲାଷ୍ଟ କ୍ୱେଶ୍ଚିନ୍, 35 ନମ୍ବର କ୍ୱେଶ୍ଚିନ୍, ଜ୍ଞାନ ପ୍ରାପ୍ତି ପରେ କେତେ ବର୍ଷ କାଳ ବୁଦ୍ଧ ନିଜର ମତ ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଥିଲେ? ଜ୍ଞାନ ପ୍ରାପ୍ତର କେତେ ବର୍ଷ ନା ଅପସନ୍ କ is the right answer, 45, 45 ବା 45 ବର୍ଷ ଗୌତମ ବୁଦ୍ଧ ତାଙ୍କ ମତ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତ ଆଶା କରୁଛି ଭିଡ଼ିଓଟି ହିଷ୍ଟ୍ରିର ଯେଉଁ 35 MCQ question answer discussion ଯେଉଁ ଆମେ କଲେ, ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣ ମାନେ ଅଧିକ ମାର୍କ ସ୍କୋର କରିପାରିବେ, ସାହାଯ୍ୟ ହୋଇପାରିବ। ହେଲା, ଆପଣମାନେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, thank you for watching this video.